ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ଡେରାବିଶ ଛତାହାଟ ଗାଁରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆୟୋଜିତ ସଭା ମଞ୍ଚରେ ଓଲିଉଡ ସୁପରଷ୍ଟାର ବାବୁସାନଙ୍କୁ ଦେଖିବାକୁ ମିଳିଛି। ଏହି ସଭାରେ ବିଜେପି ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଏବଂ ପାଟକୁରା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ବିଜୟ ମହାପାତ୍ର ଉପସ୍ଥିତ ଥିଲେ। ତେବେ ବାବୁସାନ ତ ବିଜେପିରେ ନାହାନ୍ତି, ତେବେ ଏହି ସଭାରେ ସେ କାହିଁକି ଯୋଗ ଦେଇଥିଲେ? ବିଜେପିର ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ଅନୁରୋଧ କ୍ରମେ ସେହି ସଭାକୁ ଆସିଥିଲେ ବାବୁସାନ। ଏକଥା ସେ ନିଜେ ସଭା ମଞ୍ଚରେ ଘୋଷଣା କରିଛନ୍ତି। ବାବୁସାନ କହିଛନ୍ତି ଯେ କେନ୍ଦ୍ରାପଡ଼ାର ଉନ୍ନତି ଲାଗି ବୈଜୟନ୍ତ ପଣ୍ଡା ଗତ 10 ବର୍ଷ ହେବ ନିରନ୍ତର ପ୍ରଚେଷ୍ଟା କରିଚାଲିଛନ୍ତି। କେନ୍ଦ୍ରରେ ମୋଦି ସରକାର ଓ ରାଜ୍ୟରେ ବିଜେପି ସରକାର ଆସିବା ଦରକାର ବୋଲି କହିଛନ୍ତି। ବାବୁସାନ ଏହି ମଞ୍ଚରେ ବୈଜୟନ୍ତ ପଣ୍ଡାଙ୍କୁ ନିଜର କୃତଜ୍ଞତା ଜଣାଇଥିଲେ, କାରଣ ତାଙ୍କ ସଂସ୍ଥା ପକ୍ଷରୁ ପ୍ରଯୋଜିତ ସୁପରହିଟ୍ ସିନେମାରେ କାମ କରି ଲୋକପ୍ରିୟତା ହାସଲ କରିଛନ୍ତି। ଅନ୍ୟପଟେ ଏହି ସଭା ପରେ ଯାହା ଜଣାପଡ଼ୁଛି, ଏଥର କେନ୍ଦ୍ରାପଡ଼ାରେ ଅନୁଭବ ବନାମ ବୈଜୟନ୍ତ ନୁହେଁ, ବରଂ ବାବୁସାନ ବନାମ ଅନୁଭବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଅନୁଭବଙ୍କ ଷ୍ଟାରଡମକୁ ଟକ୍କର ଦେବା ଲାଗି ବାବୁସାନଙ୍କୁ କେନ୍ଦ୍ରାପଡ଼ାରେ ଘନ ଘନ ପ୍ରଚାର ଲାଗି ଅଣାଯିବ ବୋଲି କୁହାଯାଉଛି। ଡୁପ୍ଲିକେଟ୍ ନୁହେଁ, ଅରିଜିନାଲ ହିରୋ ଦରକାର। କେନ୍ଦ୍ରାପଡ଼ାରେ ଡାଇଲଗ ବାଜି ଚଳିବ ନାହିଁ, ଏଠି କେବଳ ବୈଜୟନ୍ତ ବାବୁ ଦରକାର। ବୈଜୟନ୍ତଙ୍କ ପାଇଁ ଏମିତି ପ୍ରଚାର କରିଛନ୍ତି ବାବୁସାନ। ଏବେ ଦେଖିବାକୁ ବାକି ଚଳିତ ନିର୍ବାଚନରେ କେଉଁ ହିରୋ ବାଜି ମାରୁଛନ୍ତି।
ବାର୍ତ୍ତା ରହିବ, ମୁଁ ଆଜି ପ୍ରଥମେ ଜଣେଇବି ଯେ ମୁଁ ବହୁତ ଖୁସି, ମୁଁ ବୈଜୟନ୍ତ ବାବୁଙ୍କ ସାଙ୍ଗରେ ଆସିଛି। ତାଙ୍କ ସାଙ୍ଗେ ଗୁଡ଼ାଏ ବର୍ଷର ଚିହ୍ନା ପରିଚୟ, ବ୍ୟକ୍ତିଗତ ସ୍ତରରେ ତାଙ୍କୁ ସହଯୋଗ କରିବା ପାଇଁ ଆସିଛି ଏଇ ଇଲେକ୍ସନରେ। ସେଥିପାଇଁ ବହୁତ ଗର୍ବିତ ଏବଂ ଏକ୍ସାଇଟେଡ଼। ଲୋକମାନଙ୍କ ଭଲ ପାଇବା ଦେଖିକି ଆହୁରି ବେଶୀ ଖୁସି ଲାଗୁଛି ଯେ ଗୋଟେ ଚେଞ୍ଜ ପାଇଁ ରେଡ଼ି ଅଛନ୍ତି, ଗୋଟେ ପଜିଟିଭ୍ ଚେଞ୍ଜ ପାଇଁ ଲୋକମାନେ ରେଡ଼ି ଅଛନ୍ତି। ତାଙ୍କୁ ମୁଁ ଅଲ୍ the best କହିବି, May the best man win. କାହାର କ'ଣ ହେଇଥିବ ଆଜ୍ଞା, ମୁଁ ସେଇଟା ଜାଣିନି। ମୁଁ ଏତିକି କହିପାରିବି ଯେ ଗତ 10 ବର୍ଷ ହେଲାଣି ବୈଜୟନ୍ତ ବାବୁ କାମ କରିଛନ୍ତି କେନ୍ଦ୍ରାପଡ଼ା ପାଇଁ, କେନ୍ଦ୍ରାପଡ଼ାର ଲୋକମାନଙ୍କ ପାଇଁ, ବାସିନ୍ଦାଙ୍କ ପାଇଁ 10 ବର୍ଷ ହେଲାଣି ପରିଶ୍ରମ କରିଛନ୍ତି। ସେ ଏଇ ମାଟିରେ, ସେ ଏଇ ମାଟିର ଲୋକ ଏବଂ ସିଏ ବହୁ ମାତ୍ରାରେ ଜଣେ ଉପଯୁକ୍ତ ଏବଂ ଯୋଗ୍ୟ ପ୍ରାର୍ଥୀ କେନ୍ଦ୍ରାପଡ଼ା ପାଇଁ। ମୁଁ ଷ୍ଟାର ପ୍ରଚାରକ ନୁହେଁ ଆଜ୍ଞା, ମୁଁ ଏମିତି ସହଯୋଗ କରିବା ପାଇଁ ଆସିଛି ସାଧାରଣ ଭାବରେ। ବ୍ୟକ୍ତିଗତ ସ୍ତରରେ ମୋତେ ବୈଜୟନ୍ତ ବାବୁ ଡକେଇଛନ୍ତି, ମୁଁ ଆସିଛି ତାଙ୍କୁ ସପୋର୍ଟ କରିବା ପାଇଁ, ତାଙ୍କ ସାଥ ଦେବା ପାଇଁ, ତାଙ୍କ ଲଢ଼େଇରେ ଗୋଟେ ଛୋଟିଆ ଅଂଶଟେ ହେବା ପାଇଁ ମୁଁ ଆସିଛି। ସେଇଥିପାଇଁ ମୁଁ ବହୁତ ଖୁସି। ଭୋଟର ଭାଇମାନଙ୍କୁ କହିବି ଏତିକି ଯେ ସେମାନେ ବୋକା ନୁହନ୍ତି। ଏଇଟା ହେଉଛି ସ୍ୱାଭିମାନର କଥା, ଏଇଟା ହେଉଛି କେନ୍ଦ୍ରାପଡ଼ାର ଇଜ୍ଜତର କଥା ଏବଂ ଏଠି ରିଅଲ୍ ହିରୋ ଦରକାର, ଏଠି ମାଟିର ହିରୋ, ଆମ ଅରିଜିନାଲ ହିରୋ ଦରକାର। ଏଠି ଆମ ଡାଇଲଗ ବାଜି ଚଳିବ ନାହିଁ।
ଆପଣ ଦେଖୁଛନ୍ତି କି ବିରାଟ ସଭା ଆଜି ଏଠି ହେଇଛି। ଏ ଖରା ଗରମରେ ଏତେ ପ୍ରାୟ 20-25 ହଜାର ଲୋକ ଏଠି ଏକଜୁଟ ହେଇଛନ୍ତି ଏବଂ ଯେଉଁ ଉତ୍ସାହ ଦେଖୁଛନ୍ତି ତାଙ୍କର, ଏଥିରେ ମୋତେ ତ ସ୍ପଷ୍ଟ ହେଇଯାଉଛି ଯେ ଜନସାଧାରଣ ଓଡ଼ିଶାରେ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ନରେନ୍ଦ୍ର ମୋଦିଜୀଙ୍କୁ ଜାତୀୟ ସ୍ତରରେ ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବା ପାଇଁ ଚାହୁଁଛନ୍ତି।
କେନ୍ଦ୍ରାପଡ଼ାରୁ ପ୍ରଭାକର ସାମଲଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।